ଜିଲ୍ଲା ଉନ୍ନୟନ ସମନ୍ଵୟ ଓ ପର୍ଯ୍ୟାଲୋଚନା କମିଟି ଦିଶା ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଉନ୍ନୟନ ସମନ୍ଵୟ ଓ ପର୍ଯ୍ୟାଲୋଚନା କମିଟି ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଢେଙ୍କାନାଳ ସାଂସଦ ମହେଶ ସାହୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ସମସ୍ତ ଯୋଜନାର ସଫଳ ରୂପାୟନ ଓ ସୁଫଳ ପ୍ରାପ୍ତି ନିମନ୍ତେ ଯୋଜନା ସମ୍ପର୍କରେ ସମସ୍ତ ଜନପ୍ରତିନିଧି ଓ ଜନସାଧାରଣଙ୍କୁ ନିଶ୍ଚିତ ଭାବେ ଅବଗତ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରିବା ଓ ସମୟସୀମା ମଧ୍ୟରେ ଶେଷ କରିବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ଢେଙ୍କାନାଳ ସହରରେ ସରକାରୀ ଜମିର ଅବୈଧ କବଜା ଓ ନିର୍ମାଣକୁ ହଟାଇବା ସହ ଢେଙ୍କାନାଳ କଲେଜ ରୋଡ, ଦକ୍ଷିଣକାଳୀ ରୋଡ, ଜଗନ୍ନାଥ ରୋଡ, ବାଜିଚୌକ ଛକ ଆଦି ଗହଳିପୂର୍ଣ୍ଣ ଅଞ୍ଚଳରେ ଅବୈଧ କବ୍ଜା ଉଚ୍ଛେଦ ସହ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜିଲ୍ଲାର ବିଭିନ୍ନ ଦିଗରେ ଉନ୍ନତି ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନେନୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନ, ସମସ୍ତ ବ୍ଲକ ଓ ଏନ୍ଏସିର ଅଧ୍ୟକ୍ଷ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
କେନ୍ଦ୍ର ସରକାରଙ୍କର ନୀତିଗତ ନିଷ୍ପତ୍ତିର ଗୋଟେ କମିଟି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଟାକୁ ଆମ ପ୍ରତ୍ୟେକ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଏଟାକୁ ଚେୟାରମ୍ୟାନ୍ କରିଛନ୍ତି। ମୁଁ ଅନୁଗୁଳ ଜିଲ୍ଲାରେ ଚେୟାରମ୍ୟାନ୍ ଆଉ ସମ୍ବଲପୁର ସାଂସଦ ଯେହେତୁ ଦୁଇଟା କ୍ଷେତ୍ର ଯାଉଛି, ସେଠି କୋ ଚେୟାରମ୍ୟାନ୍। ଢେଙ୍କାନାଳ ଜିଲ୍ଲାରେ ମୁଁ ପୂର୍ଣ୍ଣ ଏଥିରେ କୋ ଚେୟାରମ୍ୟାନ୍ ନାହାନ୍ତି, ମେମ୍ବର ସେକ୍ରେଟାରୀ, କଲେକ୍ଟର, କିଛି ସରପଞ୍ଚ, ଏମିତି ସବୁ ଅଲ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ନିଆଯାଇଛି। ବିଭିନ୍ନ ବିଭାଗରେ ଯେଉଁ କାମ ଚାଲିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଯୋଜନା, ତାକୁ କେମିତି ମନିଟରିଂ ହେବ, କାମ କେମିତି ରାଇଟ୍ ଟାଇମ୍ରେ ସରିବ, ବିକାଶ ସର୍ବୋପରି ତ ଉଭୟଙ୍କର ଇଚ୍ଛା ଯେ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉ, ଠିକ୍ ଟାଇମ୍ରେ ଶେଷ ହେଉ, ସାଧାରଣ ଲୋକ ଉପକୃତ ହୁଅନ୍ତୁ।
ମୁଁ ଅର୍ଚ୍ଚନା ପୁହାଣ। ଆଜି ଥିଲା ଆମର ଦିଶା ମିଟିଂ। ଏଇ ମିଟିଂରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମର MLA, collector, PDDRDA, APD ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଏଥିରେ ଉପସ୍ଥିତ ଥିଲେ। ଆଜି ଆମର ଏଥିରେ ଏଇ ମିଟିଂରେ ଆମ ଡିସିସନ୍ ନିଆଗଲା କି ଯେ ଆମର ଯେଉଁ ସବୁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହୁଛି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମର ଡିପାର୍ଟମେଣ୍ଟର ଅଫିସର ମାନେ, ପ୍ରଶାସନ ଏବଂ ଆମର ଲୋକପ୍ରତିନିଧିଙ୍କର ମିଳିତ ସହଯୋଗରେ କିଭଳି ଭାବରେ ସେ ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ଆସିକରି ପହଞ୍ଚି ପାରିଲେ ଲୋକମାନେ ଉପକୃତ ହୋଇପାରିବେ। ସେଇ ଆଜି ଆମର ବୈଠକର ଏହା ମୁଖ୍ୟ ଆଭିମୁଖ୍ୟ ଥିଲା।